ସମୟ ଗଡ଼ୁଛି, ଉପକୂଳ ମୁହାଁ ହେଉଛି ଭୀଷଣ ବାତ୍ୟା ମନ୍ଥା। ଧୀରେ ଧୀରେ ଏହାର ଗତି ବି ସ୍ପିଡ୍ ହେଉଛି। ଏହା ଉପକୂଳର ଅତି ନିକଟରୁ ନିକଟତର ହେଉଛି। ଆଜି ସନ୍ଧ୍ୟା ସମୟରୁ ଭୀଷଣ ବାତ୍ୟା ମନ୍ଥାର ସ୍ଥଳଭାଗ ଅତିକ୍ରମ ପ୍ରକ୍ରିୟା ଆରମ୍ଭ ହୋଇଯାଉଛି। ଯାହା ଆଇଏମ୍ଡିର ତାଜା ଅପଡେଟ୍ ରହିଛି, ସେ ଅନୁସାରେ ବର୍ତ୍ତମାନ ସମୟରେ ଭୀଷଣ ବାତ୍ୟା ମନ୍ଥା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଭୀଷଣ ବାତ୍ୟାର କେନ୍ଦ୍ରସ୍ଥଳରୁ ତା ଚାରିପାଖରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100, ସର୍ବାଧିକ ପବନ ଘଣ୍ଟା ପ୍ରତି 110 କିଲୋମିଟର ରହିଛି। ଯଦି ଦୂରତା କଥା କହିବା, ତାହେଲେ ମଛଲିପଟ୍ଟନମ ଠାରୁ ସବୁଠାରୁ କମ୍ ଦୂରତାରେ ବର୍ତ୍ତମାନ ସମୟରେ ଭୀଷଣ ବାତ୍ୟା ମନ୍ଥା ଘନୀଭୂତ କରୁଛି। 100 କିଲୋମିଟର ମଛଲିପଟ୍ଟନମ ଠାରୁ ବର୍ତ୍ତମାନ ସମୟରେ ମନ୍ଥା ରହିଛି। ତା ବାଦ ଯଦି କାକିନାଡ଼ା କଥା କହିବେ, ତାହେଲେ କାକିନାଡ଼ା ଠାରୁ 180 କିଲୋମିଟର ଦୂରତାରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଘନୀଭୂତ ହେଉଛି ଭୀଷଣ ବାତ୍ୟା ମନ୍ଥା। ତା ସହ ବିଶାଖାପଟ୍ଟନମ ଠାରୁ 270 କିଲୋମିଟର ଦୂରତାରେ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ବାତ୍ୟା ଘନୀଭୂତ ହେଉଛି। ଆଉ ଗୋପାଳପୁର କଥା ଯଦି କହିବେ, ତାହେଲେ ଗୋପାଳପୁରରୁ 500 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ଘନୀଭୂତ ହେଉଛି ଭୀଷଣ ବାତ୍ୟା ମନ୍ଥା। ନଜର ପକାନ୍ତୁ, ବାତ୍ୟାର ସ୍ଥିତି ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ କୋଉଠି ଅଛି ଆଉ କେତେ କିଲୋମିଟର ବାତ୍ୟା ପାଖରେ ରହିଲା। ଆଉ ବହୁତ କମ୍ ସମୟ ରହିଲା ଭୀଷଣ ବାତ୍ୟାକୁ ଆସିକି ଉପକୂଳରେ ପହଞ୍ଚିବା ପାଇଁ। 500 କିଲୋମିଟର ଗୋପାଳପୁର ଉପକୂଳ ଠାରୁ ସେ ବଙ୍ଗୋପସାଗରରେ ଅଛି। ସବୁଠାରୁ ନିକଟତର କାକିନାଡ଼ା, ବିଶାଖାପଟ୍ଟନମ ଆଉ ମଛଲିପଟ୍ଟନମ ଠାରୁ ବର୍ତ୍ତମାନ ସମୟରେ କେନ୍ଦ୍ରୀଭୂତ ହୋଇକି ବଙ୍ଗୋପସାଗର ରହିଛି ଭୀଷଣ ବାତ୍ୟା ମନ୍ଥା। ମନ୍ଥା ପ୍ରଭାବରେ କାକିନାଡ଼ାରେ ଭୟଙ୍କର ସ୍ଥିତି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଆନ୍ଧ୍ରପ୍ରଦେଶର 30ଟି ବିଧାନସଭା କ୍ଷେତ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ତା ସାଙ୍ଗକୁ ଭୀଷଣ ବାତ୍ୟା ମନ୍ଥାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଯଦି ଉପ୍ପାଡ଼ କାକିନାଡ଼ାର ବିଚ୍ ରୋଡ କହିବେ, ତାହେଲେ ତାହା ମଧ୍ୟ ଖରାପ ହେଇସାରିଛି। ବହୁତ ଉଚ୍ଚତା ବିଶିଷ୍ଟ ସମୁଦ୍ର ଜୁଆର ଉଠୁଛି। 1 ମିଟର ପର୍ଯ୍ୟନ୍ତ ସମୁଦ୍ରର ଜୁଆର ଉଠୁଛି। ସମୁଦ୍ର କୂଳ ଲଙ୍ଘିଲାଣି। ସମୁଦ୍ର ପାଣି ଉପକୂଳ ଠାରୁ 1-2 କିଲୋମିଟର ଆଗକୁ ପଳେଇ ଆସିଲାଣି। ସେଥିପାଇଁ ଅନେକ ଜାଗାରେ ମତ୍ସ୍ୟଜୀବୀମାନଙ୍କର ଘର ଭାଙ୍ଗି ଯାଇଛି ସମୁଦ୍ର ଜୁଆର ମାଡ଼ ହେଇକି। ଆଉ ଉପ୍ପାଡ଼ ଆଉ କାକିନାଡ଼ାର ଯେଉଁ ସାମୁଦ୍ରିକ ରାସ୍ତା ରହିଛି, ବିଚ୍ ରୋଡ, ତା ମଧ୍ୟ ଖରାପ ହେଇସାରିଛି, ଭାଙ୍ଗି ସାରିଛି ସମୁଦ୍ରର ଉଚ୍ଚ ଜୁଆର ମାଡ଼ରେ। ଆଜି ସନ୍ଧ୍ୟା ସମୟରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। 3ରୁ 4 ଘଣ୍ଟା ଲାଗିବ ସମ୍ପୂର୍ଣ୍ଣ ଭାବେ ଭୀଷଣ ବାତ୍ୟାଟି ସ୍ଥଳଭାଗ ଅତିକ୍ରମ କରିବା ପାଇଁ। ସନ୍ଧ୍ୟା ସମୟରୁ ପ୍ରଭାବ ଆହୁରି ଅଧିକ ଦେଖିବା ପାଇଁ ମିଳିବ। ଆଉ ଯଦି ବର୍ଷା କଥା କହିବେ, ତାହେଲେ ବର୍ଷା ବି ଆଜି ଆନ୍ଧ୍ରର ଉପକୂଳ ଅଞ୍ଚଳରେ ବହୁତ ଅଧିକ ଦେଖିବା ପାଇଁ ମିଳିଲାଣି। 100 ମିଲିମିଟରରୁ ଅଧିକ ବର୍ଷା ଆନ୍ଧ୍ର ଉପକୂଳରେ ହେଉଛି। ଆଉ ଯଦି ଏବେ ଆନ୍ଧ୍ର ଉପକୂଳରେ ପବନର ବେଗ କେମିତି ଅଛି ଦେଖିବେ, ତାହେଲେ ତଥ୍ୟ ଉପରେ ନଜର ପକାନ୍ତୁ। କଳିଙ୍ଗପଟ୍ଟନମରେ ଘଣ୍ଟା ପ୍ରତି 34 କିଲୋମିଟର ବେଗରେ ପବନ ବହୁଛି। ତା ସହ ବିଶାଖାପଟ୍ଟନମ ଠାରେ ଘଣ୍ଟା ପ୍ରତି 44 କିଲୋମିଟର ବେଗରେ ପବନ ବହୁଛି। ସବୁଠୁ ଅଧିକ ପବନ ଏବେ ହେଉଛି ମାଟେରୁ ଓ ଚିନ୍ତାପଲ୍ଲୀ ଏରିଆରେ। ଘଣ୍ଟା ପ୍ରତି 52 କିଲୋମିଟର ବେଗରେ ପବନ ବହୁଛି। ତଥ୍ୟ ଉପରେ ନଜର ପକାନ୍ତୁ କି ଆନ୍ଧ୍ର କାକିନାଡ଼ା ଆଉ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କ'ଣ ରହିଛି ବର୍ତ୍ତମାନ ସମୟରେ ସ୍ଥିତି, କାରଣ ଭୀଷଣ ବାତ୍ୟା ମନ୍ଥା ଆନ୍ଧ୍ର ଉପକୂଳ ଠାରୁ ଅତି ନିକଟତର ଅବସ୍ଥାରେ ଅଛି। ମାତ୍ର 100 କିଲୋମିଟରରୁ ଅଳ୍ପ ଦୂରରେ ବର୍ତ୍ତମାନ ଭୀଷଣ ବାତ୍ୟାଟି ଘନୀଭୂତ ହେଉଛି। ତା ସହ ବଡ଼ୱେଲ ଠାରୁ ବି ଯଦି ଦେଖିବେ ଦୂରତା କମ୍ ରହିଛି ଓ ପବନର ବେଗ ମଧ୍ୟ ସେଠି ଅଧିକ ଅଛି। ଘଣ୍ଟା ପ୍ରତି 52 କିଲୋମିଟର ରହିଛି ପବନ ବେଗ। ତେଣୁ ଆନ୍ଧ୍ର ଉପକୂଳରେ ପ୍ରଭାବ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିଲାଣି। ବର୍ଷା ଅଧିକ ରହୁଛି, ପବନ ବି ଧୀରେ ଧୀରେ ବଢୁଛି। ଯେତେ ସନ୍ଧ୍ୟା ସମୟ ହେଇ ଆସିବ, ସେତେ ପବନର ବେଗ ଆହୁରି ବଢିବ ଆନ୍ଧ୍ର ଉପକୂଳରେ। ଆଉ ଯଦି ଦକ୍ଷିଣ ଓଡ଼ିଶା କଥା କହିବେ, ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏହିସବୁ ଅଞ୍ଚଳରେ ବି ଧୀରେ ଧୀରେ ପବନ ବଢ଼ିବ ସମୟ ବଢ଼ିବା ଅନୁସାରେ। ତା ସହ ବର୍ଷା ମଧ୍ୟ ଅଧିକ ହେବ। ଏହିସବୁ ଅଞ୍ଚଳରେ ବର୍ଷା ଅଧିକ ରହିଯିବ। ସନ୍ଧ୍ୟା ସମୟରେ ଆହୁରି ବର୍ଷା ବଢ଼ିବ। କିଛି ସମୟ ଅପେକ୍ଷା କରନ୍ତୁ, ଆଉ କିଛି ଘଣ୍ଟା ଭିତରେ ପୁନର୍ବାର ଘଣ୍ଟିକିଆ ବୁଲେଟିନ୍ ଜାରି କରୁଛି ଆଇଏମ୍ଡି। ପ୍ରତି ଘଣ୍ଟାରେ ଆମେ ଆପଣଙ୍କୁ ଦେବୁ ନୂଆ ତଥ୍ୟ କି ବାତ୍ୟା କେତେ ଦୂର ଆଗେଇ ଆସୁଛି, କେତେ ପବନ ବହୁଛି, କେତେ ବର୍ଷା କରାଉଛି। ଏବେ ଆନ୍ଧ୍ରରେ ତାର ଅଧିକ ପ୍ରଭାବ ଦେଖିବା ପାଇଁ ମିଳୁଛି, କାରଣ କାକିନାଡ଼ା ପାଖରେ ହିଁ ଆଜି ସନ୍ଧ୍ୟା ବା ରାତ୍ରି ଭିତରେ ଏହା ଲ୍ୟାଣ୍ଡଫଲ୍ କରୁଛି। ଓଡ଼ିଶାରେ ତାର ପ୍ରଭାବ ଆଜି ରହିବ, ଆସନ୍ତାକାଲି ବି ରହିବ। ପବନ ସର୍ବାଧିକ ଦକ୍ଷିଣ ଓଡ଼ିଶାରେ ଘଣ୍ଟା ପ୍ରତି 80 କିଲୋମିଟର ରହିବ। ବର୍ଷା 200 ମିଲିମିଟର ଅଧିକ ଦକ୍ଷିଣ ଓଡ଼ିଶାରେ ହିଁ ରହିବ।